ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ, ଆଜି ଓଡ଼ିଆ ଗ୍ରାମାରର ଗୋଟେ ସୁନ୍ଦର ମକ୍ ଡିସ୍କସନ୍ କରିବା, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିବ ଅପକମିଂ ତମର ସବୁ ଏକ୍ଜାମ ପାଇଁ। ଏଏସ୍ଓ, ପିଓ, ଓଡ଼ିଶା ପୋଲିସ, ଜେଟି, ସବୁ କମ୍ପିଟେଟିଭ ଏକ୍ଜାମ, ଯେଉଁଥିରେ କି ଆମକୁ ଓଡ଼ିଆ ଗୋଟେ ସିଲାବସ୍ ଦେଖିବାକୁ ମିଳେ, ସେଥିପାଇଁ ହେଲ୍ପଫୁଲ୍ ରହିବ। ଯାହା ବି ମୁଁ ପଢ଼ଉଛି ତମମାନଙ୍କୁ, ତାର PDF with detailed explanation, topic wise class କୋଉଠି ସବୁ କେମିତି ଆଭେଲେବୁଲ କରିପାରିବ, ସବୁ କିଛି ମୁଁ ବତେଇଦେବି ତମକୁ ଭିଡ଼ିଓ ଲାଷ୍ଟରେ। ତେଣୁ ମୋ ସହିତ ନିହାତି ଭାବରେ ଯୋଡ଼ି ହେଇକି ରହିବ ଆଉ ଭିଡ଼ିଓଟି କେମିତି ଲାଗିଲା ମତେ ନିହାତି ତମର କମେଣ୍ଟ ସେକ୍ସନରେ ଜଣେଇବ। ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ କଣ ଅଛି ଦେଖିଦିଅ। ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ବାକ୍ୟଟା ଏଇଟା ତମକୁ ଦେଇଛି, ଖବର କାଗଜ ମାଲିକ ବିରୁଦ୍ଧରେ ମାମଲା ଦାୟର ହୋଇଛି। ସେ ପଚାରିଛି, ଏଇଠି ଯୋଉ ସେଣ୍ଟେନ୍ସଟା ଲେଖିଛି ସେଠି କୋଉଟା ତମର ଭୁଲ ଅଛି ବା ଭ୍ରମ ସଂଶୋଧନ କରିବା। ଖବର କାଗଜ ତ ତମକୁ ଦେଖାଯାଉଛି, ଠିକ ଅଛି। ଦାୟର ବି ଠିକ ଅଛି, ମାଲିକ ବି ଠିକ ଅଛି। ତାହେଲେ ଭୁଲ କୋଉଟା ରହିଲା? ବିରୁଦ୍ଧରେଟା ହବ ନାହିଁ। ତେଣୁ ଅପସନ ନମ୍ବର 3 ରହିବ ତମର ରାଇଟ ଆନ୍ସର। ବିରୁଦ୍ଧରେ ଲେଖାଯାଏନି। କେମିତି ଏଟାକୁ ଲେଖାଯାଏ? ବିରୁଦ୍ଧରେ। ବୁଝିହେଲା? ତାହେଲେ ଏଇଟା ତମର ରାଇଟ ଆନ୍ସର ହବ। ଏଇଭଳିଆ ଯଦି କିଛି ଡିସ୍କସନ କରିବା, କେବେ ବି ହୁଏନି ତମର ବିଶ୍ୱାସନୀୟ ହେଲା। ଏଇଟା ଆମର ପ୍ରାୟ କନଫ୍ୟୁଜନ ରୁହେ। ବିଶ୍ୱାସନୀୟ କେବେ ହୁଏନି, ମନେ ରଖିଥାଅ। ସେଟା ହୁଏ କଣ? ବିଶ୍ୱସନୀୟ। ବୁଝିହେଲା? ବିଶ୍ୱସନୀୟ ହୁଏ। ଏଇଗୁଡା ଟିକେ ମନେ ରଖିବ। ଗୋଟେ ପଡେ ସମ୍ମାନୀୟ। ସମ୍ମାନୀୟ ହୁଏନି, ସମ୍ମାନୀୟଟା ତମର ଭୁଲ। ଯଦି କହିବା ଠିକଟା କଣ? ସମ୍ମାନନୀୟ, ସମ୍ମାନନୀୟ। ବୁଝିହେଲା? ସେଇଭଳିଆ ତମକୁ କହିଥିବ ମଧ୍ୟରାତ୍ରି। ମଧ୍ୟରାତ୍ରି, ମନେ ରଖ, ମଧ୍ୟରାତ୍ରି କେବେ ହୁଏନି, ସବୁବେଳେ ହୁଏ କଣ? ମଧ୍ୟରାତ୍ର। ହେଲା? ଏଇଗୁଡା ଟିକେ ଛୋଟ ଛୋଟ ମିଷ୍ଟେକ୍, ଆମେ ଜାଣି ଶୁଣି ହିଁ ଭୁଲ କରିଦିଅନ୍ତି, ନୁହେଁ କି? ସେଇଭଳିଆ ମୁଁ ଯଦି ଆଉ ଗୋଟିଏ କହିବି, ପୂଜାସ୍ପଦ। ଆମେ ଲେଖନ୍ତି ପୂଜାସ୍ପଦ ବାପା କି ଯାହା ବି ହଉ, ପୂଜାସ୍ପଦ କେବେ କୁହାଯାଏନି। ସେଇ କନଫ୍ୟୁଜନରେ କେବେ ରହିବନି। କୁହାଯାଏ କଣ? ପୂଜାସ୍ପଦ, ପୂଜାସ୍ପଦ। ବୁଝିହେଲା? ସେଇଭଳିଆ ଯଦି ଆହୁରି କହିବି ତମମାନଙ୍କୁ, ନିରୋଗୀ କେବେ କୁହାଯାଏନି। ନିରୋଗୀ କୁହାଯାଏ କଣ? ନିରୋଗ। ହେଲା? ତେଣୁ ଏଇଭଳିଆ ବହୁତ ଭ୍ରମ ସଂଶୋଧନ ଅଛି। ବାକି ମନେ ରଖିଥିବ, ଏଗୁଡା ଟିକେ ସିମ୍ପଲ ସିମ୍ପଲ ଜିନିଷ, କିନ୍ତୁ ଭୁଲ ହେଇଯାଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ କୁ। କ୍ୱେଶ୍ଚେନ ଦେଖ, ପଡିଛି, କେଉଁଠି ଜୀବିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ସେ କହିଛି ଜୀବିତର ବିପରୀତଟା କଣ ହବ? ଅର୍ଦ୍ଧମୃତ, ମୃତପ୍ରାୟ, ମୃତ ନା ମୃତବତ୍? ମନେ ରଖିଥାଅ, ଜୀବିତର ସବୁବେଳେ ବିପରୀତ ଅର୍ଥ କଣ? ଜୀବିତ ମାନେ ବଞ୍ଚିବା, ମୃତ ମାନେ ମରିଯାଇଥିବା କଥାକୁ ଆମେ କହୁଛନ୍ତି। ତେଣୁ ଜୀବିତର ହବ କଣ? ମୃତ ବୋଲି ହବ। ବୁଝିହେଲା? ସେଇଭଳିଆ ଯଦି ମୁଁ କହିବି ଜୀର୍ଣ୍ଣ, କିଛି ଦେଖିଦବା। ଜୀର୍ଣ୍ଣ, ଜୀର୍ଣ୍ଣର କଣ ହବ? ଅଜୀର୍ଣ୍ଣ। ହେଲା? ମୁଁ ଯଦି କହିବି ବୃଦ୍ଧି, ବୃଦ୍ଧିର କଣ ହବ? ହ୍ରାସ, ନୁହେଁ କି? ବୃଦ୍ଧିର ହ୍ରାସ। ସେମିତି ମୁଁ କହିବି ଦୁଷ୍କୃତି। ଦୁଷ୍କୃତି କଣ ହବ ତାର ବିପରୀତ? ସୁକୃତି। କଣ ହବ? ସୁକୃତି। ସେମିତି ମୁଁ କହିବି ଉଦାର। ଉଦାରର କଣ ହବ? ଅନୁଦାର। କଣ? ଅନୁଦାର। ବୁଝିହେଲା? ସେମିତି ମୁଁ ଯଦି କହିବି ତିରସ୍କାର, ତିରସ୍କାରର ବିପରୀତ କଣ ହବ? ପୁରସ୍କାର, ପୁରସ୍କାର। ମୁଁ କହିବି ନୈସର୍ଗିକ। ନୈସର୍ଗିକ, ତାର ବିପରୀତ କଣ ହେଇପାରିବ? କୃତ୍ରିମ, ନୁହେଁ କି? କୃତ୍ରିମ। ଏଗୁଡ଼ା ଟିକେ ମନେ ରଖିବ। ଆମେ ଯୋଉ ଯୋଉ କ୍ଲାସ ସବୁ ମକ୍ କରିବା, ସବୁଥିରେ ମୁଁ ନିହାତି ଭାବରେ ତମକୁ ଏଇ ସବୁ ଟପିକ ଉପରେ ଡିସ୍କସନ କରେଇଦେବି। ଯିବା ଏବେ ନେକ୍ସଟ କ୍ୱେଶ୍ଚେନକୁ। କ୍ୱେଶ୍ଚେନ ଦେଖ, ପଚାରିଛି, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ସେ କହିଛି ଘୃତ ଶବ୍ଦ ଯୋଉଟା, ସେଇଟା ଆମର କୋଉ ପ୍ରକାର ଶବ୍ଦ ବୋଲି ତମେ ଭାବୁଛ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ବୁଝିହେଲା? ତେଣୁ ଘୃତଟା ସବୁବେଳେ ଜାଣିଥିବ ତମେମାନେ କି ଏଟା ଗୋଟେ ତତ୍ସମ ଶବ୍ଦ। ହେଲା? ତତ୍ସମ ମାନେ କଣ? କାହା ସହିତ ସମାନ ବୋଲି ଆମେ କହୁଛନ୍ତି? ସଂସ୍କୃତ ସହିତ ସମାନ ବୋଲି ଆମେ କହୁଛନ୍ତି ତାକୁ ତତ୍ସମ।
ମାନେ ସଂସ୍କୃତ ସହିତ ସମାନ, ସେଇ ଶବ୍ଦଟାକୁ ଆମେ କହୁଛନ୍ତି। ତେଣୁ ତତ୍ସମ ହଉଛି ଘୃତ। ତଦ୍ଭବ କହିଥିଲେ ଆମେ ଗୋଟେ ସେଟା ଗୋଟେ ଅପଭ୍ରଂଶ ଶବ୍ଦ ହେଇଯାଇଥାନ୍ତା ତମମାନଙ୍କ ପାଇଁ। କଣ ହେଇଥାନ୍ତା? ମାନେ ସଂସ୍କୃତ ଶବ୍ଦରୁ ସେଟା ସୃଷ୍ଟି ହେଇଯାଇଥାନ୍ତା। କିନ୍ତୁ ଏଠି ଘୃତଟା ହବ ତମର ତତ୍ସମ। ଏଇଭଳିଆ କିଛି କ୍ୱେଶ୍ଚେନ ବି ପଚାରିପାରେ ତମକୁ କି ଘୃତର ତମକୁ ତଦ୍ଭବଟା କହିଲ। ତଦ୍ଭବ ଶବ୍ଦଟା, ତଦ୍ଭବ ମାନେ ସବୁବେଳେ ମନେ ରଖିଥାଅ, ଏଟାକୁ ଆମେ ଅପଭ୍ରଂଶ ଶବ୍ଦ ମଧ୍ୟ କହିପାରିବା, ହେଲା, ଯୋଉଟା କି ସଂସ୍କୃତ ଶବ୍ଦରୁ କାଳକ୍ରମେ ସୃଷ୍ଟି ହେଇଛି। ତେଣୁ ଘୃତର ଯଦି କହିବି ତଦ୍ଭବଟା କଣ ହବ? ଘିଅ ହବ, ହେଲା। ତଦ୍ଭବ ଶବ୍ଦଟା ତାର ହବ କଣ? ଘିଅ। ସେଇଭଳିଆ ଯଦି କହିବି ତ୍ରିପାଠୀ, ଗୋଟେ ତତ୍ସମ ଶବ୍ଦ, ତାର ଯଦି କହିବି ତଦ୍ଭବ ଶବ୍ଦ କଣ ହବ? ତିଆଡି। କଣ ହବ? ତିଆଡି। ସେଇଭଳିଆ ମୁଁ କହିବି ତମମାନଙ୍କୁ ଆମିଷ। ଆମିଷ ଯଦି ଗୋଟେ ତତ୍ସମ ଶବ୍ଦ ହୁଏ, ତାର ତଦ୍ଭବ କଣ ହବ? ଆଇଁଷ। କଣ ହବ? ଆଇଁଷ। ସେଇଭଳିଆ କୈବର୍ତ୍ତ। କୈବର୍ତ୍ତର ତମର ଯଦି କହିବି ତଦ୍ଭବ ଶବ୍ଦ କଣ ହବ? ତ ମାନେ ହବ କେଉଟ। ଏଟା ଆମର ତତ୍ସମ, ଏଟା ତମର କଣ? ତଦ୍ଭବ। ଏମିତି ବି କ୍ୱେଶ୍ଚେନ ଆସିବ, ବୁଝିହେଲା? ତତ୍ସମରୁ ତଦ୍ଭବ କର ବୋଲି ଆସିବ। ଆଉ ଗୋଟେ କହିଦଉଛି, ସପୋଜ ଆର୍ଯ୍ୟା। ଆର୍ଯ୍ୟା, ଆର୍ଯ୍ୟାର ତଦ୍ଭବ କଣ ହବ? ଆଇ। ବୁଝିହେଲା? ସେଇଭଳିଆ ମୁଁ କହିବି ଅଳତକ, ତାର ତଦ୍ଭବଟା କଣ ହବ? ଅଳତା। କଣ ହବ? ଅଳତା। ବୁଝିହେଲା? ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି କି ତତ୍ସମ ମାନେ ପୁରା ସଂସ୍କୃତ ସହିତ ସମାନ। ତେଣୁ ଏଠି ଘୃତଟା ହଉଛି ତମର କଣ? ତତ୍ସମ ଶବ୍ଦ। ଯିବା ନେକ୍ସଟ କ୍ୱେଶ୍ଚେନ। ଦେଖ, କ୍ୱେଶ୍ଚେନ ଏକପଦୀକରଣରୁ ଆମର କ୍ୱେଶ୍ଚେନ ଆସିଛି, ଆମେ ଜାଣିଛନ୍ତି ଆସୁଛି। ଯାହାର ସୀମା ନାହିଁ, ଯାହାର ସୀମା ନାହିଁ ତାକୁ କଣ କହିବା? ସୀମାହୀନ ନା ସାମୀମ ନା ଅସୀମ ନା ସର୍ବୋତ୍ତମ? ବଢିଆ ବଢିଆ ଜିନିଷ ଗୁଡାକ ଦେଇଛି, ନୁହେଁ କି? ତେଣୁ ଜାଣିଥିବ, ଯାହାର ସୀମା ନାହିଁ ତାକୁ ଆମେ କଣ କହିପାରିବା? ତାକୁ ଆମେ କହିପାରିବା ଅସୀମ। ହେଲା, ଅସୀମ। ଯାହାର ସୀମା ନାହିଁ ତାକୁ ଆମେ ଅସୀମ ବୋଲି କହିବା। ଏକପଦୀକରଣରୁ ତମର କ୍ୱେଶ୍ଚେନ ନିହାତି ଭାବେ ତମେ ଦେଖିବାକୁ ପାଇବ ସବୁ ଏକ୍ଜାମରେ। ସେମିତି ଯେମିତି ତମର ବହୁତ ଇମ୍ପୋର୍ଟାଣ୍ଟ ପଡେ ଗୋଟେ, ଜାତ ହୋଇନାହିଁ ଶତ୍ରୁ ଯାହାର। ଜାତ ହୋଇ ନାହିଁ ଶତ୍ରୁ ଯାହାର କଣ ହୁଏ? ମନେ ରଖିଥାଅ, ହୁଏ ତମର ଅଜାତ ଶତ୍ରୁ। କଣ ହୁଏ? ଅଜାତ ଶତ୍ରୁ। ସେଇଭଳିଆ ପଢିଥିବ ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛା କଣ ହୁଏ? ଜିଗିସା, ନୁହେଁ କି? ଜିଗିସା। ପଢିଥିବ ଯାହା ପୂର୍ବରୁ ଶୁଣା ଯାଇ ନଥିଲା। ଯାହା ପୂର୍ବରୁ ଶୁଣା ଯାଇ ନଥିଲା, ଏକପଦୀକରଣ କଲେ କଣ ହବ? ମନେ ରଖିଥାଅ, ହବ ଅଶ୍ରୁତ ପୂର୍ବ। କଣ ହବ? ଅଶ୍ରୁତ ପୂର୍ବ। ସେଭଳିଆ ବିଭିନ୍ନ ପ୍ରକାର ତ ଜିନିଷ ଅଛି, ଜାଣିଥିବ। ସେମିତି ଆଉ ଗୋଟେ ଯଦି କହିବି, ସପୋଜ କହିବି ପୁନଃ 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 ରୋଦନ କରୁଥିବା ସ୍ତ୍ରୀ। ରୋଦନ କରୁଥିବା ସ୍ତ୍ରୀ ଏକପଦୀକରଣ କଲେ କଣ ହବ? ରୋରୁଦ୍ୟମାନା। ରୋରୁଦ୍ୟମାନା। ଦେଖ, ସଂକ୍ଷେପଣ ଯୋଉ କରନ୍ତି ସେଟା ବିଭିନ୍ନ ଅନୁସାରେ ହେଇପାରେ। ସନ୍ଧି ଦ୍ଵାରା ହେଇପାରେ, ସମାସ ଦ୍ଵାରା ହେଇପାରେ, ତମମାନଙ୍କର କୃଦନ୍ତ ଦ୍ଵାରା ସଂକ୍ଷେପଣ ହେଇପାରିବ, ତଦ୍ଧିତ ଦ୍ଵାରା ହେଇପାରିବ, ତମର ସନନ୍ତ, ଯୌବନ୍ତ, ନାମ ଧାତୁ ଦ୍ଵାରା ବି ହେଇପାରିବ, ଉପସର୍ଗ ଦ୍ଵାରା ବି ସଂକ୍ଷେପଣ ହେଇଯିବ। ଆଉ ଏ ସବୁର ଡିଟେଲଡ ମୁଁ ତମକୁ ପୁରା ଡିଟେଲରେ ପଢେଇଛି, ଆପରେ ପଢେଇଛି। ତେଣୁ ନିହାତି ଭାବରେ ତମେ ଜାଣିଥିବ, ଯୋଡି ହେଇଯିବ ଆପରେ। ଏ ସବୁ କିଛି ଟପିକ ୱାଇଜ ଯାହା ବି କ୍ଲାସ ଅଛି, ଗୁଡାଏ କ୍ଲାସ ମୁଁ କରିସାରିଲିଣି। ଅଲମୋଷ୍ଟ ମୁଁ ଓଡ଼ିଆ ଗ୍ରାମାର ସବୁ କିଛି କଭର କରିସାରିଲିଣି। ତାକୁ ଥରେ ଯାଇକି ଭିଜିଟ କରିକି ଦେଖିଦବ, ହେଲା, ସବୁ କିଛି ଜାଣିପାରିବ। ଆଚ୍ଛା, ମତେ ଏଇଟା ଗୋଟେ ତମେମାନେ ନିହାତି ଭାବରେ କମେଣ୍ଟରେ ମତେ ଜଣେଇବ, ଗୋଟେ ହୋମୱାର୍କ ରହିଲା। ଉର୍ଦ୍ଧ୍ୱକୁ କ୍ଷିପ୍ତ, ଉର୍ଦ୍ଧ୍ୱକୁ କ୍ଷିପ୍ତର କଣ ହବ ଏକ ପଦୀକରଣ? ହେଲା, ଯୋଉଟା କି କହିଦଉଛି, ଏଟା ଉପସର୍ଗ ଦ୍ଵାରା ସଂକ୍ଷେପଣ ହେଇଛି, ହେଲା। ତେଣୁ ନିହାତି ଭାବରେ ଉର୍ଦ୍ଧ୍ୱକୁ କ୍ଷିପ୍ତର ମତେ ଏକପଦୀକରଣଟା ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବ। ଯିବା ନେକ୍ସଟ କ୍ୱେଶ୍ଚେନକୁ ଚାଲ। ଶୁଦ୍ଧ ବନାନଟି ହେଲା, ଶୁଦ୍ଧ ବନାନ ୟା ଭିତରେ କୋଉଟା? କନଫ୍ୟୁଜନ କରୁନି, ଡାଇରେକ୍ଟ 4 ନମ୍ବର କହୁଛି, ଅହର୍ନିଶ ହଉଛି ତମର ରାଇଟ ଆନ୍ସର ହବ। ଇଏ ସବୁ ତମର ଭୁଲ ଅଛି, ହେଲା। ଏଇ ଶୁଦ୍ଧ ବନାନ ଗୁଡାକ, ଭ୍ରମ ସଂଶୋଧନ ଗୁଡାକ ନିହାତି ଭାବରେ ଟିକେ ଓଭରଲୁକ୍ କରିବ। ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡିବା, ଏଇ ରୂଢିଟିର ଅର୍ଥ କଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡିବା ରୂଢିର ଯଦି କହିବି ଅର୍ଥ, ସୁବିଧା ଦେବା ନା ପ୍ରତିଶୋଧ ନେବା ନା ଭୀଷଣ ଚିନ୍ତାରେ ପଡିବା ନା ରାଗରେ ଜର୍ଜରିତ ହେଇଯିବା? ହେଲା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡିବାର ଅର୍ଥ ହଉଛି ତମେ ଭୀଷଣ ଚିନ୍ତାରେ ଯେତେବେଳେ ପଡିଯାଅ, ସେତେବେଳେ ଆମେ କଣ କୁହନ୍ତି? ତ ମୁଣ୍ଡକୁ ମାନେ ତେନ୍ତୁଳିଆ ବିଛା କାମୁଡିଛି କି, ଆମେ ସେମିତି କୁହନ୍ତି। ହେଲା, ତେଣୁ ବହୁତ ସାରା ତ ଜିନିଷ ଅଛି ତମର ରୂଢିରେ। ଯେମିତି ସପୋଜ ଗୋଟେ ରୂଢି ଅଛି ତମର, ଠ ବୁଲିଯିବା। ଠ ବୁଲିଯିବା, ତା ଅର୍ଥ କଣ? ସବୁ ଶେଷ। ହେଲା, ସବୁ ଶେଷକୁ ଆମେ କୁହନ୍ତି କଣ? ଠ ବୁଲିଯିବା। ବା ମୁଁ ଯଦି କହିବି ତମକୁ ଡିହରେ ବିଲୁଆ ଡେଇଁବା, ବିଲୁଆ ଡେଇଁବା, ୟା ଅର୍ଥ କଣ ହେଇଥିବ ବୋଲି ଭାବୁଛ? ଏଇ ରୂଢିର ଅର୍ଥ ମନେ ରଖିଥାଅ, ୟା ମାନେ ହଉଛି ବଂଶନାଶ। ବଂଶନାଶ ହେବା ସେନ୍ସରେ ଆମେ କଣ କୁହନ୍ତି? ଡିହରେ ବିଲୁଆ ଡେଇଁବା, ନୁହେଁ କି? ସେମିତି ମୁଁ ସପୋଜ କହିବି ଟାଳ ଟୁଳ କରିବା। ଟାଳ ଟୁଳ କରିବା, ୟା ମାନେ କଣ? ଟାଳ ଟୁଳ କରିବା ମାନେ କଣ? ମାନେ ଆମେ ମାନେ ସମୟକୁ ଗଡେଇବା। ସମୟକୁ ଗଡେଇବା ସେନ୍ସରେ ଆମେ କଣ କୁହନ୍ତି? ଟାଳ ଟୁଳ କରିବା, ଯୋଉଟା କି ତମେ ମାନେ ଏବେ କରୁଛ। ହେଲା, ନିହାତି ଭାବରେ ପାଠ ପଢାରେ ମନ ଦିଅ, କାରଣ ଏକ୍ଜାମ ଆସିବା କଥା ହିଁ ଆସିବ ଆଉ ଏକ୍ଜାମ ଯୋଉ ଟାଇମରେ ହବା କଥା ହବ। ତେଣୁ ଟାଳ ଟୁଳ ଆମେ କରିବାନି, ଆମେ ସବୁବେଳେ ପ୍ରିପେୟାର ହେଇକି ଥିବା। ଏକ୍ଜାମ କେତେବେଳେ ଆସିବ, ଆମେ ଦବା। ତେଣୁ ନିଜକୁ ସେଇ ହିସାବରେ ଆମେ ପ୍ରିପେୟାର କରିବା। ସେଇଭଳିଆ ମୁଁ ଯଦି କହିବି ଛେଳି ଗୋଡରେ ଧାନ ମଳିବା, ଛେଳି ଗୋଡରେ ଧାନ ମଳିବା, ୟାର ଅର୍ଥ କଣ? ମନେ ରଖିଥା, ୟାର ଅର୍ଥ ହଉଛି ଆମେ ଯେତେବେଳେ ଅଯୋଗ୍ୟ ବ୍ୟକ୍ତି ଉପରେ ଗୋଟେ ଦାୟିତ୍ୱ ଦେଇ ଦଉଛନ୍ତି, ସେତେବେଳେ ଆମେ କଣ କୁହନ୍ତି? ଛେଳି ଗୋଡରେ ଧାନ ମଳିବା, ନୁହେଁ କି? ଆଚ୍ଛା, ମାନେ ସପୋଜ ଜଣଙ୍କର ବଡ ପୁଅ କିଛି କାମକୁ ନୁହେଁ, ଆମେ କହିବା କି ତା ବଡ ପୁଅକୁ ସେ ତା ଦୋକାନ ଗୋଟେ କରିଛି, ସେ ତା ଦାୟିତ୍ୱ ସବୁ ଦେଇ ଦେଇଛି। ତେଣୁ ଆମେ କଣ କହିବା? ତାକୁ ଦାୟିତ୍ୱ ଦେଲେ ମାନେ ଖାଲି ଛେଳି ଗୋଡରେ ଧାନ ମଳିବା ହିଁ ସାର ହେବ, ମାନେ ଅଯୋଗ୍ୟ ବ୍ୟକ୍ତିକୁ ଦେଲେ ଭଳିଆ କଥା ହବ ଆଉ, ନୁହେଁ କି? ଏଇଭଳିଆ ଗୁଡାକ ଟିକେ ମନେ ରଖିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଅଛି। ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ ଉତ୍ତର ବାଛ। ଆଚ୍ଛା, ଏଠି ଦେଇଛି ଭୟାଳୁ। ଭୟାଳୁର କଣ ହବ? ଭୟାଳୁଟା ଆଗେ ଆମେ ଜାଣିନବା ଭୟାଳୁଟା କଣ। ଭୟାଳୁଟା ଗୋଟେ ବିଶେଷଣ। ତେଣୁ ବିଶେଷଣକୁ ଦେଇଛି ସେ ବିଶେଷ୍ୟ କରିବା। ବିଶେଷ୍ୟ ଦେଇଥିଲେ ଆମେ ତ ବିଶେଷଣ କରିଥାନ୍ତେ। ତେଣୁ ଭୟାଳୁ କଥା ଯଦି ଦେଇଛି, ମନେ ରଖିଥାଅ, ତାର ଯଦି ମୁଁ ବିଶେଷ୍ୟ କରିବି କଣ ହବ? ଭୟ ହବ ତାର ବିଶେଷ୍ୟ, ମାନେ ଭୟର ହେଇପାରିବ ଭୟାଳୁ। ସେମିତି ଯଦି ମୁଁ କହିବି କୂଳ, ନୁହେଁ କି? କୂଳ, କୂଳର ଯଦି ମୁଁ କହିବି, କୂଳ ଗୋଟେ ତମର ବିଶେଷ୍ୟ ପଦ। କି ପଦ? ବିଶେଷ୍ୟ ପଦ। ଯଦି କ୍ୱେଶ୍ଚନ ଦେଇଥାନ୍ତା ଏଇଠି ସପୋଜ ଭୟାଳୁ ନ ଦେଇକି ଦେଇଥାନ୍ତା କୂଳ, ହେଲା, କୂଳ ଗୋଟେ ବିଶେଷ୍ୟ ପଦ, ତାର ଯଦି ମୁଁ ବିଶେଷଣ କରିବି କଣ ହବ? କୌଳିକ। ତାହେଲେ ଏଠି ଆମେ କଣ କଲେ? ବିଶେଷଣକୁ ବିଶେଷ୍ୟ କଲେ। ଏଠି ଗୋଟେ ଏକ୍ଜାମ୍ପଲ ତମକୁ ଦେଲି, ବିଶେଷ୍ୟରୁ କଣ ହେଲା? ବିଶେଷଣ ହେଲା। କୂଳରୁ ଆମେ ବିଶେଷଣ କଲେ କଣ ହବ? କୌଳିକ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। କୋଉଟା ଭିନ୍ନ ସେଇଟାକୁ ଚିହ୍ନେଇବା। ବ୍ରତତୀ, ପଦ୍ମାଳୟା, ଇନ୍ଦିରା, ଲୋକମାତା। ମନେ ରଖ, ବ୍ରତତୀ ବୋଲି ସେମିତି କିଛି ନାହିଁ। ଇଏ ସବୁ ହଉଛି ମା ଲକ୍ଷ୍ମୀଙ୍କର ନାଁ। ହେଲା, ମା ଲକ୍ଷ୍ମୀଙ୍କର ନାଁ ହଉଛି ପଦ୍ମାଳୟା, ଇନ୍ଦିରା, ଲୋକମାତା, ବା ତମେ କରିପାରିବ ମା ଆମେ କୁହନ୍ତି, ରମା କୁହନ୍ତି, ଚଞ୍ଚଳା ମାଙ୍କୁ କୁହନ୍ତି, ନୁହେଁ କି? ମାଙ୍କୁ ଚଞ୍ଚଳା କୁହନ୍ତି, କମଳା କୁହନ୍ତି, ମାଙ୍କୁ ପଦ୍ମା କୁହନ୍ତି, ହେଲା, ମାଙ୍କୁ କ୍ଷୀର ତନୟା ବୋଲି କୁହନ୍ତି, ନୁହେଁ କି? ତେଣୁ ବହୁତ ଗୁଡା ମାଙ୍କର ନାଁ ଅଛି, କିନ୍ତୁ ବ୍ରତତୀ କିଛି ନୁହେଁ। ଏଠି ମା ଲକ୍ଷ୍ମୀଙ୍କର ନାଁ ଆଉ ଯୋଉ ତିନିଟା ଦେଇଛି ସେଟା ମା ଲକ୍ଷ୍ମୀଙ୍କର ନାଁ। ତେଣୁ ଭିନ୍ନ ଅର୍ଥଟାକୁ ଆଉ ତମେ ଜାଣିପାରୁଛ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ଛାଇକୁ ଛତା ରୂଢିଟିର ସଠିକ ଅର୍ଥ ଚିହ୍ନାଅ। ଛାଇକୁ ଛତା ମାନେ କଣ? ମଣ୍ଡନ କରିବା, ଈର୍ଷା କରିବା, ବିଧି ଅନୁକୂଳ କାର୍ଯ୍ୟ କରିବା, କାବୁ କରିବା। ତମେ ନିଜେ ଭାବ, ଛାଇକୁ ଯାଇକି ମୁଁ ଛତାଟା ଦେଖେଇଲି ମାନେ କଣ? ବିଧି ଅନୁକୂଳ କାର୍ଯ୍ୟଟି ମୁଁ କଲି, ନୁହେଁ କି? ସେଇଭଳିଆ ମୁଁ ଯଦି କହିବି ସପୋଜ ଏଇଭଳିଆ ବି ଏବେ ପଡୁଛି, ମନେ ରଖିଥାଅ, ଗୋଟେ ପ୍ରକାର କ୍ୱେଶ୍ଚନ ଆସୁଛି। ମୁଁ କହିବି କପାଳ ଫିଟିବା, କପାଳ ଫାଟିବା। ଏଇଠି ପଡିଥିବ କୋଉ ସେନ୍ସରେ ଏଇ ଦିଟା ହେଇଛି। ହେଲା, କପାଳ ଫିଟିବା ମାନେ ସବୁବେଳେ ମନେ ରଖିଥାଅ ସୌଭାଗ୍ୟ ଉଦୟ ହବା, ହେଲା, କିଛି ଗୋଟେ ଭଲ ହେବା।
ତମେ ସପୋଜ କିଛି ଗୋଟେ କମ୍ପିଟେଟିଭ ଏକ୍ଜାମ କ୍ରାକ୍ କଲ, କିଛି ଗୋଟେ ଜବ୍ ପାଇଲ, ସେଗୁଡ଼ା ତମର କପାଳ ଫିଟିଲା। କିନ୍ତୁ କପାଳ ଫାଟିବା କେତେବେଳେ କୁହନ୍ତି? ଯେତେବେଳେ ସର୍ବନାଶ ହେଇଯାଏ। ଯେମିତି ବାରମ୍ବାର ବନ୍ୟା ହେଇକି ଚାଷ ଜମି ସବୁ କଣ ହେଇଯାଏ? ଧୋଇ ହେଇଯାଏ। ତେଣୁ ଚାଷୀ କୂଳଙ୍କର କଣ ହୁଏ? କପାଳ ଫାଟିବା ହେଲା। ସେଇ ସେନ୍ସରେ ଆମେ ୟୁଜ କରିପାରିବା। ତେଣୁ ଏଟା ସର୍ବନାଶକୁ ବୁଝାଇଲା ବେଳେ ଏଟା ସୌଭାଗ୍ୟ ଉଦୟକୁ ବୁଝାଏ। ବୁଝିହେଲା? ତେଣୁ ଏମିତି କ୍ୱେଶ୍ଚେନ୍ ଆସୁଛି, ତାକୁ ମନେ ରଖିଥିବ। ଆଚ୍ଛା, ଗୋଟେ ପଡେ କୁହୁଡି ପହଁରିବା। କୁହୁଡି ପହଁରିବା ତାର ଅର୍ଥ କଣ? କୁହୁଡି ପହଁରିବାର ଅର୍ଥ ମନେ ରଖିଥାଅ, ବୃଥା ପରିଶ୍ରମ କରିବା ସେନ୍ସରେ ଆମେ ୟୁଜ କରନ୍ତି, ବୃଥା ପରିଶ୍ରମ କରିବା। ସେମିତି ମୁଁ କହିବି 9-6 କରି କହିବା। 9-6 କରି କହିବା ଆମେ କୋଉ ସେନ୍ସରେ ୟୁଜ କରନ୍ତି? ମାନେ ମିଛ ସତ ସବୁ ଫାନ୍ଦିକି କହିବା ସେନ୍ସରେ ଆମେ କଣ କୁହନ୍ତି? 9-6 କରିକି କହିବା, ନୁହେଁ କି? ଏଗୁଡା ଟିକେ ମନେ ରଖିବ। ଦେଖିବା ନେକ୍ସଟ କ୍ୱେଶ୍ଚନ ଅଛି, ତନ୍ଦ୍ରାର ବିପରୀତ ଶବ୍ଦଟି କଣ? ତନ୍ଦ୍ରାର ବିପରୀତ ଶବ୍ଦ ମନେ ରଖିଥାଅ। ତନ୍ଦ୍ରା ମାନେ କଣ? ତନ୍ଦ୍ରା ମାନେ ଗୋଟେ ଆଖିକି ବୁଜି ହେଇଯିବା ବା ଗୋଟେ ଛାଇ ନିଦ ଆସିବା, ସେଇ ସେନ୍ସରେ ଆମେ କୁହନ୍ତି ତନ୍ଦ୍ରା, ହେଲା। ତେଣୁ ତନ୍ଦ୍ରା ମାନେ କଣ ହେଇପାରିବ ତା ବିପରୀତ? ସେଇ ଏଇଠି ଯଦି ଦେଖିବି, ଘୁମେଇବା ସେନ୍ସରେ ଆମେ ତନ୍ଦ୍ରା ୟୁଜ କରିପାରିବା ବା ସୁପ୍ତ ସେନ୍ସରେ ୟୁଜ କରିପାରିବା। ତେଣୁ ତନ୍ଦ୍ରାର ବିପରୀତ କଣ ହବ? ଜାଗୃତି। ଜାଗୃତି ହବ କଣ? ତନ୍ଦ୍ରାର ବିପରୀତ ଶବ୍ଦ। ଦେଖ, ସେ କହିଛି ମଧ୍ୟମ ନାରାୟଣ ପ୍ରୟୋଗ କରିବା। ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢିଟିର ଅର୍ଥ କଣ ହେଲା? ମଧ୍ୟମ ନାରାୟଣ ପ୍ରୟୋଗ କରିବା ମାନେ ମନେ ରଖିଥାଅ, ଖୁସାମତ କରିବା ସେନ୍ସରେ ଆମେ ୟୁଜ କରନ୍ତି କଣ? ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢି, ନୁହେଁ କି? ସେମିତି ଅନଧିକାର ଚର୍ଚ୍ଚା ଆମେ କେତେବେଳେ କୁହନ୍ତି? ଅନଧିକାର ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ୍ୟ କହନ୍ତିନି କି? ସେଠି ଅଧା ବେପାରୀର ଜାହାଜ ମୂଲ୍ୟ ସେନ୍ସରେ ଆମେ ୟୁଜ କରନ୍ତି। ଆଚ୍ଛା, ସେଇଭଳିଆ ଏଠି ଯୋଉଟା କହିଛି ମଧ୍ୟମ ନାରାୟଣ ପ୍ରୟୋଗ କରିବା, ସେଟା କୋଉ ସେନ୍ସରେ ୟୁଜ କରନ୍ତି ତାହେଲେ? ଖୁସାମତ କରିବା ସେନ୍ସରେ ୟୁଜ କରନ୍ତି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। କୋଉଟା ଶୁଦ୍ଧ ଶବ୍ଦ ସେଇଟାକୁ ଚିହ୍ନେଇବା। ମନେ ରଖିଥାଅ, ଶୁଦ୍ଧ ଶବ୍ଦ ହଉଛି ତମର, ଏଠି ତ ଯୋଉଟା ଶୁଦ୍ଧ ଅଛି ସେଟା ଦିଟା ଯାକ ଅପସନରେ ବୋଧେ ଅଛି ତମର। ଅପସନ ନମ୍ବର 4ରେ ଅଛି, ଆଉ କୋଉଠି ଅଛି? ଆଉ ତମର ଏଇଟା ବି ଅଛି, ସେମିତି ଲେଖା ହେଇଛି ନାଇଁ କି, ସଂଶ୍ଳିଷ୍ଟ। ତେଣୁ ଅପସନ ନମ୍ବର 4 ରହିବ ତମର ରାଇଟ ଆନ୍ସର। ଅପସନ ନମ୍ବର 1 ବି ହେଇପାରେ। ତେଣୁ କ୍ୱେଶ୍ଚନ ଏଇଠି ଟିକେ ଯଦି ଆମେ କିଛି ମିଷ୍ଟେକ୍ କରିବା, ଏଇଠି ଠ ଖାଲି ଯଦି କରିଦବା, ତାହେଲେ ଅପସନ ନମ୍ବର 4 ରହିବ ତମର କଣ? ରାଇଟ ଆନ୍ସର ରହିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ ଚାଲ। ଶିକ୍ଷକ ଗୋପାଳକୁ ପଚାରିଲେ, ତୁମକୁ କେତେ ବର୍ଷ? ବାକ୍ୟଟିର ସଠିକ ପରୋକ୍ଷ ଉକ୍ତି ନିର୍ଣ୍ଣୟ କର। ହେଲା, ପ୍ରତ୍ୟକ୍ଷ ଉକ୍ତି ଯୋଉଟା ବକ୍ତା ପୁରା ନିଜେ କହୁଛି, ମାନେ ବକ୍ତାର ତା ଭାଷାରେ ଅବିକଳ ଯେତେବେଳେ ପ୍ରକାଶ କରୁଛନ୍ତି, ଆମେ ପ୍ରତ୍ୟକ୍ଷ ଉକ୍ତି କହୁଛନ୍ତି, ଯୋଉଟା କି ଏଠି ପ୍ରତ୍ୟକ୍ଷ ଉକ୍ତି ଦେଇଛି। ଏଠି ସେ ପଚାରିଛି ପରୋକ୍ଷ ଉକ୍ତିରେ ନିର୍ଣ୍ଣୟ କର, କଣ ହବ? ଶିକ୍ଷକ ଗୋପାଳର ବୟସ କଥା ପଚାରିଲେ, ନୁହେଁ କି? ଏଇଟା ହବ ଅପସନ ନମ୍ବର 1 ରାଇଟ ଆନ୍ସର ହବ। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଭାବବାଚ୍ୟକୁ ନିର୍ଣ୍ଣୟ କର। ଭାବବାଚ୍ୟ କୋଉଟା ହବ? ମନେ ରଖିଥାଅ, ଏଗୁଡିକ ମଧ୍ୟରୁ କେଉଁଠି ବି ନୁହେଁ, କୋଉଟା ବି ତମର ଏଠି ଭାବବାଚ୍ୟ ହବ ନାହିଁ। କାରଣ ସୁଧାକର ଭଲ ପୁରାଣ ପଢେ, ଏଟା ତମର କର୍ତ୍ତୃବାଚ୍ୟ ହେଇଯାଉଛି। ସୁଧାକରକୁ ଭଲ ପୁରାଣ ପଢି ଆସେ, ଏଟା ବି ତମର କର୍ତ୍ତୃବାଚ୍ୟ ହେଇଯାଉଛି। ସୁଧାକର ଦ୍ଵାରା ଭଲ ପୁରାଣ ପଢା ହୁଏ, କର୍ମବାଚ୍ୟ ହେଇଯାଉଛି, ଯୋଉଠିକି କର୍ମକୁ ଗୁରୁତ୍ୱ ଦିଆଯାଉଛି। ଭାବବାଚ୍ୟରେ କର୍ତ୍ତା, କର୍ମ ଏଗୁଡା ସବୁ ନଥାଏ, ନୁହେଁ କି? କେବଳ କ୍ରିୟାର ଭାବ ବା ଅବସ୍ଥାକୁ ଏଠି ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତେଣୁ ଏଥିମଧ୍ୟରୁ କୋଉଟା ବି ତମର ଭାବବାଚ୍ୟ ନୁହେଁ। ଆଉ ମୁଁ ନିହାତି ଭାବରେ କହିବି ଏଇଠି କି ତମର କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ ସବୁ କିଛି ମୁଁ ଡିଟେଲରେ ସାରିଛି, ହେଲା। ତେଣୁ ମୋ ସହିତ ନିହାତି ଭାବରେ ଯୋଡି ହେଇଯିବ, ସବୁ କିଛି ଟପିକ ଆମେ ଡିଟେଲରେ କଭର କରିଛନ୍ତି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ପୋଲିସ ଚୋରକୁ ଗୋଡାଇଲା, ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସ୍ଥିର କର। ଏଇ ଯୋଉ ଗୋଡାଇଲା ପଚାରିଛି, ଏଇଟା କୋଉ କ୍ରିୟା ହେଲା? କ୍ରିୟାର ବିଭିନ୍ନ ପ୍ରକାର କ୍ରିୟା ଅଛି। ଏଠି ଯେମିତି ଦେଇଛି ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ। ଏଠି ପଚାରିଛି ଗୋଡାଇଲାଟା କଣ ହବ? ନାମ ଧାତୁ କ୍ରିୟାପଦ। ଆମେ ଜାଣିଛନ୍ତି ବିଶେଷ୍ୟ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ଯୋଉଟା, ସେଇଟାକୁ ଆମେ କଣ କୁହନ୍ତି? ନାମ ଧାତୁ କ୍ରିୟାପଦ ବୋଲି କୁହନ୍ତି। ତେଣୁ ଏଇଟା ଗୋଡାଇଲାଟା କଣ ହବ? ନାମ ଧାତୁ କ୍ରିୟାପଦ ହବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ପିଲାଟି ବୁଦ୍ଧିମାନ ଅଟେ, ବାକ୍ୟଟିର ବିଧେୟ ଚିହ୍ନାଅ। ହେଲା, ଆମେ ଜାଣିଛନ୍ତି ବାକ୍ୟର ଯୋଉ ଦିଟା ଅଂଶ ଅଛି, ଗୋଟେ ତମର ଉଦ୍ଦେଶ୍ୟ ପାର୍ଟ ଅଛି, ଗୋଟେ ତମର ବିଧେୟ ପାର୍ଟ ଅଛି। ହେଲା, ସିଏ ପଚାରିଛି ଏଠି ବାକ୍ୟଟିର ବିଧେୟ ଚିହ୍ନାଅ। ତାହେଲେ ଏଠି ମନେ ରଖିଥାଅ, କୌଣସିଟି ବି ଏଠି ବିଧେୟ ନୁହେଁ। ତମେ କହିବ, କାହିଁକି କୌଣସିଟା ବି ଏଠି ବିଧେୟ ହେଲାନି? ବିଧେୟର ମୁଖ୍ୟ ଅଂଶ ସବୁବେଳେ ମନେ ରଖିଥାଅ କ୍ରିୟା। ହେଲା, ଯେମିତି ଉଦ୍ଦେଶ୍ୟର ମୁଖ୍ୟ ଅଂଶ ତମର କର୍ତ୍ତା, ସେଭଳିଆ ବିଧେୟର ମୁଖ୍ୟ ଅଂଶ ତମର କଣ? କ୍ରିୟା, ନୁହେଁ କି? ତେଣୁ ଏଠି ହେଇପାରିବନି, ବାକ୍ୟଟିର ବିଧେୟ କିଛି ନାହିଁ। ହେଲା, ବାକ୍ୟଟିରେ ତମର କିଛି ବିଧେୟ ଏଠି ଦେଖାଯାଉ ନାହିଁ। ପିଲାଟି ବୁଦ୍ଧିମାନ ଅଟେ, କୋଉଟା ବି ତମର ବିଧେୟ ନୁହେଁ। ହେଲା, ଉଦ୍ଦେଶ୍ୟ କଣ, ବିଧେୟ କଣ, ଅଲରେଡି ମୁଁ ତମମାନଙ୍କୁ ସବୁ ଜଣେଇଛି। ପ୍ରିଭିୟସ ଯୋଉ ମୋକ୍ ଗୁଡାକ ବି ଅଛି, ଯଦି ସେଗୁଡା ତମେ କଭର କରିଥିବ, ନିହାତି ଭାବେ ଜାଣିଥିବ। ମୁଁ ତମକୁ ଉଦ୍ଦେଶ୍ୟ ବିଧେୟ ଭିତରେ ପୁରା ଡିଟେଲରେ କହିଛି। ତଥାପି ଏଇଠି ମୁଁ ଆଉଥରେ ଟିକେ ତମକୁ ରିମାଇଣ୍ଡ କରିଦଉଛି। ମୁଁ କହିବି, ରାମ ବିଦ୍ୟାଳୟକୁ ଯାଉଅଛି। ହେଲା, ଯାଉଅଛି। ଏଠି ଦେଖ, ବାକ୍ୟଟିର କାହା ବିଷୟରେ କିଛି କୁହାଯାଇଛି? ରାମ ବିଷୟରେ କିଛି କୁହାଯାଇଛି, କୁହାଯାଇନି କି? ତେଣୁ ମନେ ରଖିଥାଅ, ଯୋଉଟା ମାନେ ଯେହେ କର୍ତ୍ତା, ତେଣୁ ଏଠି କର୍ତ୍ତା ହଉଛି କିଏ? ରାମ। ତେଣୁ ଏଇଟା ହଉଛି ଉଦ୍ଦେଶ୍ୟ, ଆଉ ଏଇ ପୁରା ପାର୍ଟଟା ହଉଛି ତମର କଣ? ବିଧେୟ। ମାନେ ପୁରା ବିଦ୍ୟାଳୟକୁ ଯାଉଅଛି ହଉଛି ତମର ବିଧେୟ। ହେଲା, ତେଣୁ ଏଇଠି ତମେ ଜାଣିପାରୁଥିବ କି ଉଦ୍ଦେଶ୍ୟ ମାନେ କଣ? ଯାହା ବିଷୟରେ କିଛି କୁହାଯାଉଛି, ମାନେ ରାମ ବିଷୟରେ କୁହାଯାଉଛି, ମାନେ ରାମ ହଉଛି ଏଠି ଉଦ୍ଦେଶ୍ୟ। ଆଉ ଯାହା କୁହାଯାଉଛି, ମାନେ ଉଦ୍ଦେଶ୍ୟ ସମ୍ପର୍କରେ ଯାହା କୁହାଯାଉଛି, ସେଇଟା ହଉଛି ପୁରା ପାର୍ଟଟା ହଉଛି ବିଧେୟ। ଖାଲି ଗୋଟେ ଗୋଟେ ନୁହେଁ। ଏଠି ମୁଁ ଖାଲି କହିବି ବିଦ୍ୟାଳୟ ନୁହେଁ କି ଖାଲି ଯାଉଅଛି ନୁହେଁ, ପୁରା ବିଦ୍ୟାଳୟକୁ ଯାଉଅଛି ହଉଛି କଣ? ବିଧେୟ। ହେଲା, ତେଣୁ ସେଇ ସେନ୍ସରେ ତମେ ଜାଣିପାରିବ। ଏଥିରେ ବିଭିନ୍ନ କଥା ଅଛି, ତମର କ୍ରିୟାର ଅନୁବନ୍ଧ ଅଛି, କର୍ତ୍ତାର ଅନୁବନ୍ଧ ଅଛି, ବିଭିନ୍ନ କଥା ଅଛି। ତେଣୁ ବାସ୍ ଏତିକି ଜାଣିଥାଅ କି ଉଦ୍ଦେଶ୍ୟ କଣ, ବିଧେୟ କଣ। ଏଠି ବାକ୍ୟଟିରେ ବିଧେୟ ଚିହ୍ନ ଯଦି ସପୋଜ ଦେଇଥାନ୍ତା ବୁଦ୍ଧିମାନ ଅଟେ, ତାହେଲେ ଆମେ ଭାବିଥାନ୍ତେ କଣ ହବ। କିନ୍ତୁ ଏଠି ସେ ଡିଭାଇଡ କରିଦେଇଛି, ତାହେଲେ ଏଠି ଅପସନ କଣ ରହିବ? କୌଣସିଟି ନୁହେଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ଦୟା କ୍ଷମା ଦ୍ଵାରା ଶତ୍ରୁ ମଧ୍ୟ ବଶ ହୁଏ, ରେଖାଙ୍କିତ ପଦଦ୍ୱୟ କେଉଁ ବାଚକ ବିଶେଷ୍ୟ ଅଟେ? ଆମେ ଜାଣିଛନ୍ତି ବସ୍ତୁବାଚକ ବା ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ଏଇଭଳିଆ ପାଞ୍ଚ ପ୍ରକାର ଅଛି, ଟାଇପ ଅଛି ବିଶେଷ୍ୟର। ଏଠି ସେ ପଚାରିଛି, ଏଇ ଯୋଉ ଦୟା ଆଉ କ୍ଷମା, ଏଇ ଦିଟା କୋଉ ଟାଇପର ବିଶେଷ୍ୟ? ହେଲା, ମନେ ରଖିଥାଅ, ଏଗୁଡା ତମର ଗୁଣବାଚକ ବିଶେଷ୍ୟ। କାରଣ ଦୟା କ୍ଷମା ତମେ ଜାଣିଛ ଗୋଟେ ବ୍ୟକ୍ତିର ଗୁଣକୁ ହିଁ ବୁଝାଏ। ତେଣୁ ଏଟା ଦୟା କ୍ଷମା ହଉଛି ଗୁଣବାଚକ ବିଶେଷ୍ୟ, ଜାତି ନୁହେଁ କି କ୍ରିୟା ନୁହେଁ କି ବ୍ୟକ୍ତି ନୁହେଁ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, ପଚାରିଛି, ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗାର ନାମ ଶୁଣି ନାହିଁ। ଏଠାରେ ଯେଟା କୋଉ ପ୍ରକାର ସର୍ବନାମ? ସର୍ବନାମର ତ ବିଭିନ୍ନ ପ୍ରକାର ଟାଇପ ଅଛି। ଏଠି ସେ କୋଉ ସର୍ବନାମ କଥା ପଚାରିଛି? ମନେ ରଖିଥାଅ, ଏଠି ସେ କହିଛି ସମୁଚୟୀ। ଏଟା ହେଲା ସମୁଚୟୀ ସର୍ବନାମ। ତେଣୁ ଏଇଟା ହିଁ ରାଇଟ ଆନ୍ସର ତମର ଅପସନ ନମ୍ବର 2। ସେ ଯୋଉ ଯେ କଥା କହିଛି, ଯେ ହଉଛି ଗୋଟେ ସମୁଚୟୀ ସର୍ବନାମ। ଗୋଟେ ଯେଉଁ ସର୍ବନାମ ସବୁବେଳେ ମନେ ରଖିଥାଅ, ବିଶେଷ୍ୟ ପଦ ପରିବର୍ତ୍ତେ ସେଟା ବ୍ୟବହାର ହେଉଥିବ ଆଉ ଦିଟା ବାକ୍ୟକୁ ସବୁବେଳେ ସେ ସଂଯୋଗ କରିବାର କାମ କରୁଥିବ। ଏଠି ଦେଖ, ଭାରତରେ ଏମିତି କେହି ଲୋକ ନାହିଁ ଯେ, ହେଲା, ପୁରା ବାକ୍ୟ ଦିଟାକୁ ସେ ଯୋଡ଼ିଲା ଭଳିଆ କାମ କରିଛି। ତାହେଲେ ଯେଟା କଣ? ଗୋଟେ ସମୁଚୟୀ ସର୍ବନାମ। ସେଇଭଳିଆ ମୁଁ ଲେଖିବି, ଆଜି ଗୋପବନ୍ଧୁ ନାହାନ୍ତି ଯେ ବନ୍ୟା ସମୟରେ ସମସ୍ତଙ୍କୁ ଘର ଘର ବୁଲି ସାହାଯ୍ୟ କରୁଥିଲେ। ସେ ଯୋଉ ଯେ ଦିଟା ବାକ୍ୟକୁ ଯୋଡ଼ିବାର କାମ କଲା, ନାଇଁ କି? ତେଣୁ ଯେଟା କୋଉ ସର୍ବନାମ? ସମୁଚୟୀ ସର୍ବନାମ। ବୁଝିହେଲା? ସର୍ବନାମର ବହୁତ ସାରା ଟାଇପ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡାକ ବି ସବୁ ଅଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। ଦେଖ, ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କର। ଶୋଭନ ଶ୍ରୀ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ମନେ ରଖିଥାଅ, ସୁଶ୍ରୀ। ସୁଧୀ ନୁହେଁ କି ସୁନ୍ଦର ନୁହେଁ କି ସୌଜନ୍ୟ ନୁହେଁ, ହବ କଣ? ସୁଶ୍ରୀ ହବ, ଶୋଭନ ଶ୍ରୀ ଯାହାର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ କ୍ୱେଶ୍ଚନ ଗୋଟେ ମାନେ ଇଂଲିଶ ଟୁ ଓଡ଼ିଆ ପଚାରିଛି, ଅନୁବାଦ କରିବା ଆମେ। Anything that happens to us is within the knowledge of God. ସଠିକ ଅନୁବାଦ ଚିହ୍ନାଅ। ହେଲା, ଏଠି ସବୁ ଈଶ୍ୱର ଏମିତି ହବ। ଆଚ୍ଛା, ସେ ଦେଇଛି ଯାହା ବି ସବୁ ଘଟେ କାହା ନଲେଜରେ ଘଟେ? ଗଡଙ୍କ ନଲେଜରେ ଘଟେ। ହେଲା, ତେଣୁ ଅପସନ ନମ୍ବର ଏଇଠି ଦେଖ, ଆମର ଯାହା ଘଟେ ତା ଈଶ୍ୱରଙ୍କ ଅଜ୍ଞାତରେ ଘଟେ, ଏଟା ତ କେବେ ନୁହେଁ, ଅଜ୍ଞାତରେ ନୁହେଁ, ୱିଦିନ କହିଛି। ହେଲା, ଅଜ୍ଞାତରେ କେବେ ଘଟେ ନାହିଁ। ଆମର ଯାହା ଘଟେ ତା ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଥାଏ। ଆମର ଯାହା ଘଟେ ତା ଈଶ୍ୱରଙ୍କ ଜ୍ଞାତ ସାରରେ ହିଁ ଘଟୁଥାଏ।
ହେଲା, ଆମର ଯାହା ଘଟେ ତାହା ଆମ କର୍ମ ଅନୁସାରେ ଘଟୁଥାଏ। ଆଉ ମାନେ ଏଟା ପୁରା ଅଲଗା ହିଁ ସେଣ୍ଟେନ୍ସ ଦେଇଦେଲା, ଆଉ ଏଟା ତ ପୁରା ଏମିତି ଅଲଗା ଅଛି। ଏଇ ଦିଟା ଭିତରେ ଯଦି ଯିବା, ମୋଷ୍ଟ ଆପ୍ରୋପ୍ରିଏଟ ତମର କୋଉଟା ହବ? ଅପସନ ନମ୍ବର 3, ଆମର ଯାହା ବି ଘଟେ ସବୁ କିଛି ଈଶ୍ୱରଙ୍କ ନଲେଜ ଭିତରେ ହୁଏ ବା ତାଙ୍କ ଜ୍ଞାତ ସାରରେ ହିଁ ଘଟୁଥାଏ। ତେଣୁ ସବୁବେଳେ ମନେ ରଖ, ଗଡ୍ is good, ଈଶ୍ୱର ସବୁବେଳେ ମଙ୍ଗଳମୟ। ଯଦି ଆଜି କିଛି ଖରାପ ହଉଛି, ସେ ଖରାପରେ ବି ତମେ ଭଲଟାକୁ ବାଛି ନିଅ, ନିହାତି ଭାବରେ ସେଟା ତମକୁ ଭଲ ଲାଗିବ ବା ସେଟା ତମକୁ ପଜିଟିଭ ସବୁ ଦେଖାଯିବ। ସେଭଳିଆ ଯଦି ଭଲ ହଉଛି, ବାସ୍ ଭଲ କଥା, ଈଶ୍ୱର ଭଲ କରୁଛନ୍ତି। ତେଣୁ ଈଶ୍ୱର ହଉଛନ୍ତି ମଙ୍ଗଳମୟ, ସବୁବେଳେ ସେ କିଛି ନା କିଛି ଭଲ ହିଁ କରନ୍ତି। ଯୋଉଟା ବି କରନ୍ତି, ସେଇଟା କୋଉଠି ନା କୋଉଠି ତମେ ଏବେ ଯଦି ତାର ଇଫେକ୍ଟ ଜାଣିପାରୁନ, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରୁଥିବ କି ହଁ, ଏଇଟା ମୋ ପାଇଁ ଭଲ ହେଲା। ତାହେଲେ ସେ ଯୋଉଟା କହିଛି କି ଆମର ଯାହା ବି ଘଟେ ତାହା ଈଶ୍ୱରଙ୍କ ଜ୍ଞାତସାରରେ ଘଟୁଥାଏ। ତେଣୁ ଭଗବାନ କୁହନ୍ତିନି, ଉପରବାଲା ସବୁ ଦେଖୁଛି। ତେଣୁ ଉପରବାଲା ଆକ୍ଚୁଆଲି ତା ନଲେଜରେ ହିଁ ସବୁ ଘଟେଇଥାଏ। ଏଇଠି ତମର ଆଜି ଯୋଉ ଆମେ କିଛିଟା କ୍ୱେଶ୍ଚେନ୍ ରଖିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟର କ୍ୱେଶ୍ଚେନ୍, ଏଣ୍ଡ କଲି। ପୁଣି ତମମାନଙ୍କ ସହିତ ଦେଖାହବ ମୋର ଆଉ ଗୋଟିଏ ମୋକ୍ର ସହିତ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସନ କରିବା। ସେତେବେଳେ ଯାଏଁ ନିହାତି ଭାବେ ତମେ ଭିଡିଓକୁ ସବୁ ଦେଖୁଥିବ, ଲାଇକ୍ କରୁଥିବ, ସେୟାର କରୁଥିବ, ସବସ୍କ୍ରାଇବ କରିବ, ନିଜ ସାଙ୍ଗସାଥି ମାନଙ୍କୁ ନିହାତି ଭାବରେ ଯୋଡ଼ିବ, କମେଣ୍ଟ ସେକ୍ସନରେ ଜଣେଇବ ତମକୁ ଭିଡିଓଟି କେମିତି ଲାଗିଲା। ଆଉ ଯାହା ବି କହିଥିଲି କି ଏଇ ପିଡିଏଫ ର ଏକ୍ସପ୍ଲାନେସନ ହଉ ବା ଟପିକ ୱାଇଜ କ୍ଲାସ ହଉ, ସବୁ କିଛି କୋଉଠି ଆଭେଲେବୁଲ ତମେ କରିପାରିବ, ଚାଲ ମୁଁ ବତେଇ ଦଉଛି। ମୋ ସହିତ ପୁରା ଯୋଡ଼ି ହବ କେମିତି, ସବୁ କିଛି ଆମେ ଡିଟେଲ ମ୍ୟାନରରେ କୋଉଠି ପଢିବା, ଚାଲ ମୁଁ ତମକୁ ଜଣେଇ ଦଉଛି, ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ।
ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.